ତ ବହୁତ ସାରା ନୂଆ ନୂଆ ଜିନିଷ ଶିଖିବାକୁ ମିଳିଛି ଡିରେକ୍ଟର ଆମର ସିଲୁ ଭାଇଙ୍କଠୁ, କ୍ୟାମେରାମ୍ୟାନ୍ ବାପି ଭାଇ ଆଉ ପପୁ ଭାଇଙ୍କଠୁ, ଆଉ ପୁରା କ୍ରିଉ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବହୁତ ଭଲ ପାଇବାରେ ଆମେ ଗୋଟେ ଚଳଚ୍ଚିତ୍ର ଆପଣମାନଙ୍କ ପାଖକୁ ନେଇକି ଆସିଛୁ, ଯେଉଁଥିରେ କି ମୋ ସହିତ ଅଛନ୍ତି ଗୌରବ ଆଉ ମୁଁ ଭୂତ ହେଇଛି। ଗୌରବ ବହୁତ ଡରେଇଛି, ବହୁତ ହଇରାଣ କରିଛି। ଏସବୁ ଭିତରେ ଟିକେ ଟିକେ ପ୍ରେମ ବି ହେଇଯାଇଛି। କିନ୍ତୁ ଆମ ପ୍ରେମ କାହାଣୀ ସଫଳତାର ଶୀର୍ଷରେ ପହଞ୍ଚୁଛି ନା ନାହିଁ, ଆମ ବାହାଘର ହେଇପାରୁଛି ନା ନାହିଁ, ନା ମୁଁ ଅତୃପ୍ତ ହେଇକି ଘୁରି ବୁଲୁଛି, ସେଇ ସବୁ ଜାଣିବା ପାଇଁ ଆପଣଙ୍କୁ ଅଜବ ଏ ପ୍ରେମ କାହାଣୀ ଦେଖିବାକୁ
ମ୍ୟାଡ଼ାମ, ଗୋଟେ ବ୍ୟୁଟିଫୁଲ୍ ଏଲିଗାଣ୍ଟ ଝିଅମାନେ ସବୁବେଳେ ପାଇଁ ଚାହାନ୍ତି, ଅଧିକ କ୍ୟୁରିଓସିଟି ସେମାନଙ୍କ ମନରେ ଥାଏ, ଆମେ କେମିତି ଆମ ସୌନ୍ଦର୍ଯ୍ୟକୁ ଆହୁରି ପରିମାର୍ଜିତ କରିବୁ, ସେ ରିଗାର୍ଡ଼ିଂ କିଛି ସିନେମା କରିବୁ। କିନ୍ତୁ ଆପଣ ଡାଇରେକ୍ଟ କନଭର୍ଟ ହେଇ ଗୋଟେ ହରର ମୁଭି କରିଛନ୍ତି, କେତେ ମାନେ ଶାନ୍ତି ଦେଇଛି ଏବଂ ଆପଣଙ୍କର ଇଚ୍ଛା ଥିଲା ଏଇଭଳିଆ ଗୋଟେ ମୁଭି କରିବା ପାଇଁ?
ନିଶ୍ଚୟ, କଳାକାର ହିସାବରେ ସବୁ ଚରିତ୍ରକୁ ଆପଣେଇ ନେବା, ସବୁ ଚରିତ୍ରରେ ନିଜକୁ ଖୋଜିବା ଆମର କାମ। ଆଉ ଛୋଟବେଳୁ ଭୂତ ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ବହୁତ ଡରିଛି ବି। ଆଉ ସେଥିପାଇଁ ଯେତେବେଳେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମିଳିଲା, ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି କି ଯାହା ହଉ, ଗୋଟେ ନର୍ମାଲ କ୍ୟାରେକ୍ଟରରୁ ଗୋଟେ ଭୂତ